ଦିଆଯିବ ନାହିଁ। 18 ବର୍ଷ ପରେ କି ତାପରେ ବି ଆପଣମାନେ ମ୍ୟାରେଜ୍ କରିପାରିବେ, କିନ୍ତୁ ତା ଲାଗି ଗୋଟେ ନିୟମ କାନୁନ ଅଛି କି ନାହିଁ? ସରକାରଙ୍କର ଗୋଟେ ନିୟମ ଅଛି ନା, ପୁଅମାନଙ୍କୁ 18ରୁ 19, 21 ବର୍ଷ, ଏଇଟା ସବୁ ଆଗରୁ ସବୁ ଥିଲା। ଏବେ ଝିଅମାନଙ୍କର 18ରୁ ସେଟା ହେଇଗଲା 21, ଆଉ ପୁଅମାନଙ୍କର 21ରୁ 25 ହେଇଗଲା। କିନ୍ତୁ ନିୟମଟା ଲାଗୁ ନାହିଁ ହେବାରଟା, ସେ 18 ଆରୁ 21 ଏକା ଅଛି। ଝିଅମାନଙ୍କର 18, ତାପରେ 21 ହେଉଛି ପିଲାମାନଙ୍କର। ଏଇ ବୟସ ପାର ହେଲା ପରେ ଏକା ତମେମାନେ ଯାଇକରି ମ୍ୟାରେଜ୍ କରିପାରିବ। ତା ପୂର୍ବରୁ ଯଦି ମ୍ୟାରେଜ୍ କରିବ, ତାହେଲେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେନ୍ ଟିମ୍ ଅଛନ୍, ତାଙ୍କର ପାଖେ ଏ ଖବରଟା ପହଞ୍ଚି ଯାଇପାରେ। ତ ଆମେ ପ୍ରଥମେ ସ୍କୁଲ ଲେଭେଲରେ ଏ ଜିନିଷଟା, ଚାଇଲ୍ଡ ମ୍ୟାରେଜ ଫ୍ରି ଇଣ୍ଡିଆ କରବାର ଅଛି କି ବାଲ୍ୟ ବିବାହ ମୁକ୍ତ ଭାରତ କରବାର ଅଛି। ସପୋର୍ଟ କାହାର ନିହାତି ଦରକାର ହେବ? ପିଲାମାନଙ୍କର। କାହାର? ତମମାନଙ୍କର ହିଁ ସପୋର୍ଟ ଆମକୁ ନିହାତି ଦରକାର। ତମମାନଙ୍କର ପାଖାପାଖି ହଉ କି।